ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମନ୍ଥନରେ ଆଜି କିଛି ନୂଆ ଜାଣିବା। ଆପଣମାନେ ଟିଭି ଖୋଲିକି ବସିଥିବେ, ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଯେ ଆଜି ମନ୍ଥନରେ କ'ଣ ଜଣାଯିବ। ଲଙ୍କା ଗଦଦ୍ୟାରେ ଯେମିତିକି ଆମର ଆଲୋଚନାର ବିଷୟ ଥିଲା ଯେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଗୋଟେ ଲଙ୍କା ଖାଇବା ଆବଶ୍ୟକ ରହିଛି। ତେବେ ପ୍ରଥମେ ଚାଲନ୍ତୁ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ତାପରେ ଜାଣିବା ଆଜି କ'ଣ ସେ ନୂଆ କଥା ଆମକୁ ସବୁ ଜଣାଇବେ। ଆଜି ମଧ୍ୟ ଅଛନ୍ତି ମୋ ସହିତ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା ଆପଣ କହିଥିଲେ ଯେ ପ୍ରତିଦିନ ଯଦି ଗୋଟେ ଲଙ୍କା ଖିଆଯାଏ ତାହେଲେ ରୋଗକୁ ନେଇ ଯେଉଁ ଶଙ୍କା ସୃଷ୍ଟି ହେବା କଥା ସେଟା ଦୂରେଇ ଯିବ। ଆଜି କ'ଣ କହିବେ?
ଆମେ ତ ଖାଦ୍ୟ କଥା ଆହାର ଉପରେ ଚାଲିଛେ ଯେ ପ୍ରାୟ ଶେଷ ଯେ ଆହାର କେମିତି ବସିବା, କେମିତି ବାଢ଼ିବା, କେମିତି ଖାଇବା, କ'ଣ କ'ଣ ଖାଇବା, ଯେ କମ୍ପ୍ଲିଟ୍ ଆହାର କଥା କହିଲେ ଯେ ଯଦି ଆହାର ଆମର ଠିକ୍ ହୁଏ ତାହେଲେ ଆମର ବ୍ୟବହାର ଠିକ୍ ହେବ।
ନିଶ୍ଚୟ।
ତ ଆହାରକୁ ନେଇ ବ୍ୟବହାର, ତେଣୁ ଏପର୍ଯ୍ୟନ୍ତ ଆମେ ଆହାର କଥା ଚର୍ଚ୍ଚାରେ ଆସିଲେ। ତେଣୁ ଯାହା କରନ୍ତୁ ନ କରନ୍ତୁ, ଯେଉଁ ତିନିଟି ଜିନିଷ କହିଲେ ଯେ କେହି ଆମକୁ ନ କହୁ ଯେ ଆମେ ପୁଷ୍ଟିକର ଖାଦ୍ୟ ପାଉନେ ବା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲୋକମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି ବୋଲି ଯାହା ପ୍ରଚାର ପ୍ରସାର, ସେଥିରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ଆମେ ଏଇ ଯେଉଁ ତିନିଟି ପଦାର୍ଥ ଦହି, ଲେମ୍ବୁ, ଲଙ୍କା ଏବଂ ଯଦି ତା ସହିତ ଲୁଣ ବ୍ୟବହାର କରିବା ତାହେଲେ ସନ୍ଧବ ଲବଣ ହେଇଥିବା ଦରକାର, ଯାହାକୁ କହିଲେ ଟେବୁଲ ସଲ୍ଟ, ତାକୁ ବ୍ୟବହାର କରିବା ଦରକାର। କିନ୍ତୁ ଯେତେ କମ୍ ମାତ୍ରାରେ ବ୍ୟବହାର କରିବା ସେତେ ଭଲ। ଆ ସହିତ ଆମେ ଯିବା ଯେ ଇ ପରମ୍ପରା ସରିଲା ପରେ ସବୁଠୁ ବଡ଼ ପରମ୍ପରା ଗୋଟେ ଓଡ଼ିଆ ଘରର, ଯେ ଆମେ ଖାଇସାରିଲା ପରେ ଆମର ଖାଦ୍ୟ ଶେଷ ହେଲା, ଖାଦ୍ୟ ସରିବା ପୂର୍ବରୁ ଆମକୁ ଯେମିତି ଅନ୍ୟମାନଙ୍କୁ ଦେଖୁଛେ ଯେ ଥାଳିରେ ହାତ ଧୋଇବା, ସେଇଟା ମନା କରାଯାଏ।
କୁହନ୍ତି ଲକ୍ଷ୍ମୀ ଝାଡ଼ିଯିବେ।
ଯେ ସେଇଟା ଏଇଥିପାଇଁ ଯେ reuse of that pot ବା ଯେଉଁ ଇଏ ଆମେ ବ୍ୟବହାର କରୁଛେ, ପ୍ରାୟ ଓଡ଼ିଆ ଘରେ ଅଛି ଯେ ସେଇ ଥାଳିରେ ଅନ୍ୟମାନେ ବସନ୍ତି, ସେଥିପାଇଁ କୁହାଯାଉଥିଲା। କିନ୍ତୁ ଥାଳିରେ ନ ଧୋଇବାଟା ଖୁବ୍ ଭଲ, ବାହାରେ ହାତ ଧୋଇବା ଦରକାର। କାରଣ ଥାଳିରେ ଧୋଇଲେ ନିଶ୍ଚିନ୍ତ ଭାବରେ କମ୍ ପାଣିରେ ହାତ ଧୋଇବାକୁ ପଡ଼ିଥାଏ। ଯାହା ମୁଁ କହିଲି ଯେ ହାତ ଭିତରେ ଆମର ଯେମିତି ଷ୍ଟେମ୍ ସେଲ୍ ଅଛି ଏବଂ ପ୍ରୋଟିନ୍ ଫର୍ମେସନ୍ ହେଉଛି, ଯଦି ଆମେ ହାତକୁ ଠିକ୍ ଭାବରେ ନ ଧୋଇବୁ ତାହେଲେ ସେ ସେଲ୍ ବା ସେ ଇଏ ନଷ୍ଟ ହେବାର ଅଛି। ତେଣୁ ହାତ ମୁହଁ ଠିକ୍ସେ ଧୋଇବା କଥା। ଗୋଟେ ଛୋଟ କଥା ସେଇଥିପାଇଁ ଅଛି ଯେ ଆମେ କୁଳି କଲାବେଳେ ବହୁତ ଗୁଡ଼ିଏ ଖାଦ୍ୟ ପଦାର୍ଥ ବାହାରକୁ ଚାଲି ଆସେ। ତେଣୁ ଆମେ ସାଧାରଣ କହୁ ଯେ ଇଏରେ ତା ଭାଗ୍ୟରେ ଖାଦ୍ୟ ଲେଖା ନାହିଁ। ତ ତାର ଅର୍ଥ ହେଉଛି ଯେତିକି ଖାଦ୍ୟ ଆମକୁ ଦରକାର ଏବଂ ଯେତିକି ଆମ ପାଇଁ ଲେଖା ଅଛି ଆମେ ସେତିକି ହିଁ ନେବୁ। ଯଦି ତାଠୁ କିଛି ମାତ୍ରାରେ ଅଧିକା ଥାଏ ତାହେଲେ ତାକୁ କୁଳି କରି ବାହାର କରିବାକୁ ପଡ଼ିବ ଏବଂ ତା ବାହାର କରିବା ଉଚିତ। ଯଦି ଆମେ ପାଟିର ଯତ୍ନ ନେବା ପାଇଁ ଚାହୁଁଛେ ବାହାର କରିବା ଦରକାର। ତ ଏଠି ଆସିଲା ଯେ ଖାଇବା ପରେ ପାଟିର ଯତ୍ନ ନେବା ନିହାତି ଆବଶ୍ୟକ। ଯେଉଁଥିପାଇଁ ମୁଁ କହିଲି ଯେ କୁଳି କରିବା, ନହେଲେ ଖାଦ୍ୟ ପଦାର୍ଥ ରହିଯାଇଥିବ, ନଷ୍ଟ କରିଦେବ ଦାନ୍ତକୁ ବା ଦାନ୍ତ ଉପରେ ପ୍ରଭାବ ପଡ଼ିବ। ଯାହାକୁ ମାନେ କେତେ ଆଗରୁ ଦେଖି ସାଧୁସନ୍ଥମାନେ ବା ମୁନି ଋଷିମାନେ ଲେଖୁଛନ୍ତି। ବର୍ତ୍ତମାନ ଯଦି ଆମେ ତାକୁ ଟିଭିରେ କହୁଛେ ଚାରିଆଡ଼େ ବ୍ୟାନ୍ ହେଲାଣି, no tobacco, zero tobacco zone, ଯେ ଟବାକୋ ପାଇଁ ଲେଖା ହେଇଛି, ପାନପତ୍ର ପାଇଁ ନୁହେଁ। ବହୁ ପଛରେ ମୁନି ଋଷିମାନେ ଯେତେବେଳେ ପାନପତ୍ର କଥା କହିଲେ ସେତେବେଳେ ଏଇ ଯେଉଁ ବାଇଗିଣୀ ପତ୍ର ବା ଧୂଆଁ ପତ୍ର ବା ଯେଉଁ ଟବାକୋ କହୁଛନ୍ତି ସେ ଟବାକୋର ବ୍ୟବହାର ନଥିଲା। ତେଣୁ ମୁଖ ପ୍ରସାଧନ ପାଇଁ ଆମ ଓଡ଼ିଆ ଘରର ବହୁ ଜାଗାରେ ପରିଚୟ କହିଲେ ଯେ ପାନ ବଟୁଆ ଆଉ ବଙ୍କୁଲି ବାଡ଼ିଟେ, ଏ ହେଉଛି ଓଡ଼ିଆର ପରିଚୟ। ଯେ ଟିକେ ବୟସ୍କ ହେଇଗଲେ ସେ ପାନ ବଟୁଆ ଧରି ବାଡ଼ିଟେ ସବୁବେଳେ ଥିବ, ଇଏ ପରିଚୟ ହେଉଛି ଓଡ଼ିଆ ଘରର। ଓଡ଼ିଆ ଘରର ପରିଚୟ ପାନ। ଏବଂ ପାନଟି କେଉଁ ସମୟରେ ଦିଆଯାଏ ନା ଖାଇବା ପରେ ପରେ।
ଆଜ୍ଞା।
ମୁଖବାସ ବୋଲି ଆମେ ଆଗରୁ ବ୍ୟବହାର କରୁଥିଲେ ଏବଂ ତା ଦେହରେ କ'ଣ ଦେଉଥିଲେ ମୁଖବାସ ଭିତରେ ଜାଇତ୍ରୀ, ଜାଇଫଳ, କର୍ପୂର, ଲବଙ୍ଗ, ଗୁଜୁରାତି, ଏଇ ଯେଉଁ ପ୍ରକାର ପଦାର୍ଥ ଥିଲା ତା ଦେହରେ ଦିଆଯାଉଥିଲା। ଏବଂ ଯେଉଁ ଗୁଆଟି ଆମ ଦାନ୍ତ କଷା କରିଦେଉଛି ସେ ଗୁଆ ଦିଆ ହେଉଥିଲା। ବର୍ତ୍ତମାନ ସମସ୍ତେ ଶୁଖିଲା ଗୁଆ ଖୋଜୁଛନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ବା ଆକୁ ଆୟୁର୍ବେଦ ଶାସ୍ତ୍ର ବି ଗ୍ରହଣ କରିଛି ଯେ ପାନ ଖରାପ ନୁହେଁ ବୋଲି। ଗୁଆକୁ ବତୁରେଇକି ବା ଓଦା ଥିବା ଅବସ୍ଥାରେ ପାନରେ ଦିଆଯିବ ଏବଂ ଅଳ୍ପ ଚୂନ ଦିଆଯାଏ, କାରଣ ପାନ ପତ୍ରର ଯେଉଁ ଶିରା ଥାଏ, କାଳେ ସେଠି କୌଣସି ପୋକ ଜୋକ ଥାଇପାରନ୍ତି, ତାକୁ ନଷ୍ଟ କରିବା ପାଇଁ ଲାଇମ୍ର ବ୍ୟବହାର କରାଗଲା। ଚୂନଟା ଖାଇଯାଏ, ଚୂନରେ ଗୋଟେ ଖାର ଅଂଶ ଅଛି।
ଖାଇଯାଏ।
ତେଣୁ ଯେତେବେଳେ ଆମେ ପାନ ପତ୍ର ପଛପଟେ ଦେଉଛେ, ସେତେବେଳେ ସେ ଖାଇଯାଉଛି ଏବଂ କାଳେ ସିଏ ଆମ ଚର୍ମକୁ ନଷ୍ଟ କରିବ, ସେଥିପାଇଁ ଖଇରର ବ୍ୟବହାର କରାଗଲା। ଯେ ଚୂନ ଲାଗି ସାରିଲା ପରେ, ଜୀବାଣୁ ମରିସାରିଲା ପରେ ତାପରେ ଖଇର ଦିଆଯାଏ। ତ ସେ ଯେଉଁ ଖଇର ଦିଆଯାଏ, ସେ ଚୂନର ରାଗ ଅଂଶକୁ କମେଇଦେବ। ତେଣୁ ବର୍ତ୍ତମାନ ଯେଉଁ ମାଉଥ୍ ଅଲସର, ମାଉଥ୍ କ୍ୟାନ୍ସର ଯାହା ହେଉଛି ପାନ ପାଇଁ, ଯେ ମ୍ୟାକ୍ସିମମ୍ ୟୁଜ୍ ଅଫ୍ ଟବାକୋ। ତ ଯେତେବେଳେ ପାନର ଏଇ ବ୍ୟବହାର କରାଯିବ, ସେତେବେଳେ ମାଉଥ୍ ଅଲସର ଇଏ ହୁଏନି। ଏବଂ ତାର ଲିମିଟେସନ୍ ଥିଲା ଯେ କେତେବେଳେ ପାନ ଖାଇବ। 24 ଘଣ୍ଟା ପାନ ଜାକିକି ପାନ ଖାଇବା ପାଇଁ କୁହାହେଇନି। ପାନ କହିଛନ୍ତି ଯେ ଶୋଇକି ଉଠିବା ପରେ ପାନ ଖାଇବ। ଆମେ ପ୍ରାୟ ଲୋକ ଅଛନ୍ତି ଖାଇକି ଶୋଇଯାଉଛନ୍ତି। ଶୋଇକି ଉଠିବା ପରେ ପାନ ଖାଇବ, ପ୍ରତି ଖାଦ୍ୟ ଗ୍ରହଣ ପରେ ପାନ ଖାଇବ।
ଆଚ୍ଛା ଗୁରୁଜୀ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶୁଣିବାକୁ ମିଳେ ଯେ ପାନଟା କୋଉଠି ପତ୍ରଟା ହଜମରେ ସାହାଯ୍ୟ କରେ ବୋଲି ଆମେ ଖାଇବା ପରେ ଖାଇବା କଥା, କିନ୍ତୁ ଶୋଇକି ଉଠିଲା ପରେ କ'ଣ ପାଇଁ ଖାଇବା କଥା?
ଯେ ପ୍ରାୟତଃ ଗୋଟେ ଭ୍ରାନ୍ତ ଧାରଣା ଯେ ପାନ ଖାଇଲେ ହଜମ ପାନ ଚୋବେଇବା ଦ୍ୱାରା, ଯାହା ଆମେ ଆଗରୁ କଥା ହେଇଥିଲେ ଷ୍ଟାର୍ଟର କଥା, ଯେ ମୁଭମେଣ୍ଟ ଅଫ୍ ଜ, ଯେତେବେଳେ ଆମର ମାଢ଼ି ଚାଳନ ହେଉଛି, ସେତେବେଳେ କ'ଣ ହେଉଛି, ଗୋଟେ ଉଷ୍ମତା ଆସୁଛି କୋଉଠିକି ନା ଯେଉଁ ଜଠର ଅଛି।
ହଜମ ହେଇଯାଏ।
ତେଣୁ ଏଠି ଅଗ୍ନି ବା ଅମାଶୟରେ ଅଗ୍ନିର ଉତ୍ତାପ ବଢ଼ିଯାଉଛି, ତେଣୁ ହଜମ କରୁଛି। ସିଧାସଳଖ ଭାବରେ କୌଣସି ପ୍ରଭାବ ପାନର ହଜମ ସହିତ ନାହିଁ। ତେଣୁ ପାନକୁ ଯେଉଁ ଆମେ ଖାଇବା କଥା କହିଲେ ଯେ ଶୋଇକି ଉଠିବା ପରେ ମୁଖ ପ୍ରସାଧନ, ଖାଇସାରିବା ପରେ ସେ ପ୍ରୋଟେକ୍ଟିଭ ମେଥଡ଼, ଯେ ପ୍ରୋଟେକ୍ସନ୍ ଦେବ, ଯେଉଁଥିପାଇଁ ଋଷି ବାଗ୍ଭଟ, ମହର୍ଷି ବାଗ୍ଭଟ କହିଲେ ଯେ ଖାଦ୍ୟ ପରେ ପାନ ଗ୍ରହଣୀୟ। ଆଧ୍ୟାତ୍ମିକତାର ବା ଆୟୁର୍ବେଦ ଶାସ୍ତ୍ରର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ମହର୍ଷି କହୁଛନ୍ତି। ବର୍ତ୍ତମାନ କ'ଣ ହେଉଛି ଯେ ଆମେ ତାକୁ ଅପସଂସ୍କୃତି କରିଦେଲେ ଯେ ପାନରେ ନା ଜାଇତ୍ରୀ ଅଛି, ନା ଜାଇଫଳ ଅଛି, ନା ଯେଉଁଟା ମିଠା ଚିନି କହୁଛନ୍ତି ବା କବାବ ଚିନି, ନା ସିଏ ଅଛି, ନା କର୍ପୂର ଅଛି, କୌଣସି ପଦାର୍ଥ ଦଉନେ, ସବୁ ବଦଳି ଯାଇଛି। ତେଣୁ ତାର ଯେଉଁ ନେଗେଟିଭ ରିଆକ୍ସନ୍ ସେଇଟା ଆମକୁ ଭୋଗ କରିବାକୁ ପଡ଼ୁଛି ଏବଂ ଆମେ ବହୁବାର ସେବନ କରୁଛେ। ପ୍ରାୟ ମନ୍ଦିରରେ ବି ଦେଖିଲେ, ପ୍ରାୟ ମନ୍ଦିରରେ ଦେବତାମାନଙ୍କ ସେବାରେ ଉଦ୍ଦିଷ୍ଟ କରାଯାଏ ଏବଂ କେତେବେଳେ ନା ସକାଳୁ ଉଠି ସାରିକି ଶଯ୍ୟା ତ୍ୟାଗ ପରେ, ତାପରେ ଭୋଜନ ସମୟ ପରେ ପରେ ପାନ ଦିଆଯାଏ। ତ ସେ ପାନରେ ଯାହା ଯାହା ପଡ଼େ, ଯଦି ଜଣେ ତାକୁ ଖାଏ, ତାହେଲେ ଆମର ଏଇ ଯେଉଁ କହୁଛେ ଯେ ମାଉଥ୍ ଅଲସର, ମାଉଥ୍ କ୍ୟାନ୍ସର, ଏସବୁରୁ ଦୂରେଇ ଯିବା, କିନ୍ତୁ ତା ଦେହରେ ଟବାକୋର ବ୍ୟବହାର ରହିବ ନାହିଁ। ଏବଂ ବାଗ୍ଭଟ କହିଲେ କ'ଣ କରିବାକୁ ପଡ଼ିବ? ପାନ ଖାଇବ କେମିତି ନା ଏସବୁ ପଦାର୍ଥ ପଡ଼ିଥିଲେ ବି ତମେ ଯେତେବେଳେ ଚୋବଉଛ, ପ୍ରଥମ ଛିପଟି ବାହାରେ ପକେଇଦବ, ତାପର ରସ ଯାହା ବାହାରିବ ସେ ରସକୁ ଗ୍ରହଣ କରିବ। ତ ପ୍ରଥମ ରସ ଯେଉଁ ଆମେ ବାହାର କଲେ ଯେ ପାନ ସାଙ୍ଗରେ ପାନ ପତ୍ରଟାକୁ ଶୁଦ୍ଧ କରିବା ପାଇଁ ଆମେ ଚୂନ ବ୍ୟବହାର କରିଥିଲେ, ଚୂନର ରାଗ କାଟିବା ପାଇଁ ଖଇର ବ୍ୟବହାର କରିଥିଲେ ଏବଂ ପାନର ପତ୍ରକୁ କୋଣ ଅନୁକୋଣ ଚୋବେଇ ପାରିବା ପାଇଁ ଗୋଟେ ଆମେ ତା ଦେହରେ କମ୍ପୋନେଣ୍ଟ ୟୁଜ୍ କରିଥିଲେ। ଯେମିତି ଆମେ କଥା ହେଉଥିଲେ ଯେ ଶଗଡ଼ିଆ ମାନେ ବାଲିଗରଡ଼ା ୟୁଜ୍ କରନ୍ତି ଆଳୁ କଷା କଲାବେଳେ, ଠିକ୍ ସେମିତି ପାନରେ ଗୁଆ ଖଣ୍ଡ ଦିଆଯାଏ ଯେ ଯେତେବେଳେ ଆମେ ଚୋବେଇବୁ ପାନଟାକୁ ସନ୍ଧିରେ ଲାଖିକି ରହିଯିବନି, ଗୁଆ ସହିତ ରହିକି ସେ ରୋଟେସନ୍ ହେବ। ତ ଏଇ ଗୁଆରେ ଥିବା କଷାଂଶ ଏବଂ ଖଇରରେ ଥିବା ପିତା, ଚୂନରେ ଥିବା ରାଗ, ଏସବୁ ଯେତେବେଳେ ଆମେ ପ୍ରଥମ ଥୁକି ଦେଉ ସେସବୁ ତା ସହିତ ବାହାରି ଆସେ। ତେଣୁ ତା ପର ଯେଉଁ ରସ ଆମେ ଯେତେବେଳେ ଗ୍ରହଣ କରୁ ସେତେବେଳେ ତାହା ସ୍ୱାସ୍ଥ୍ୟ ପକ୍ଷରେ କୌଣସି ପ୍ରକାର ଅହିତ କରେ ନାହିଁ।
ବହୁତ ଜଣ ଅଛନ୍ତି କିନ୍ତୁ ପାନ ଖାଆନ୍ତି, ପୁରା ଛେପ ସବୁ ବାହାରକୁ ହିଁ ପକେଇ ଦିଅନ୍ତି, କେବେ ଭିତରକୁ ନିଅନ୍ତିନି।
ଯେହେତୁ ଜର୍ଦା ବ୍ୟବହାର କରୁଛନ୍ତି ସେଥିପାଇଁ ନେଉନାହାନ୍ତି। ଯେ ଜର୍ଦାଟା ଯେଉଁ ଅଛି ସେ କେତେବେଳେ ପୋଡ଼ିଲା ଭଳିଆ ଲାଗିବ, କେତେବେଳେ ଯନ୍ତ୍ରଣା ହୁଏ, କେତେବେଳେ ଛାତି ଧନି। ଯଦି ଆମେ ଜର୍ଦା ନ ପକାଉ ତାହେଲେ ନେବା ଦରକାର।
ଏବଂ କାହିଁକି ନେବା ଦରକାର?
ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଯେ ଗୋଟେ କୌଣସି ପ୍ରକାର ଔଷଧୀୟ ଗୁଣ ନଥିଲେ ଜଣେ ଏତେ ବଡ଼ ମହର୍ଷି ବାଗ୍ଭଟ, ଯିଏକି ଆୟୁର୍ବେଦ ମହର୍ଷି ଚରକଙ୍କ ପରେ ପରେ ଯାହାଙ୍କର ସ୍ଥାନ, ସେ କହିନଥାନ୍ତେ ଯେ ସେ ରସକୁ ସେବନ କରିବ। ଗୋଟେ ଥିଆମାଇନ୍ ଆଣ୍ଡ ନିଆସିନ୍ ବୋଲି ଦୁଇଟା କେମିକାଲ ଅଛି ପାନପତ୍ରରେ, ଯେଉଁଟା ଆଜିକାଲି ପ୍ରାୟ ଯେଉଁ ଆମେ ଏକ୍ସପେକ୍ଟୋରେଣ୍ଟ ୟୁଜ୍ କରୁଛେ, କଫ ହେଲେ ଆମେ ଖାଉଛେ କଫ ବାହାର କରିବା ପାଇଁ, ସେ ଦୁଇଟା କମ୍ପୋନେଣ୍ଟ ପାନ ଦେହରେ ଅଛି। ତେଣୁ ଯେତେବେଳେ ଆମେ ପାନର ରସ ଭିତରକୁ ନେଉଛେ, ସେତେବେଳେ ଆମର କଫ ହେବ ନାହିଁ ବା ଯାହା କଫ ଫର୍ମେସନ୍ ହେଇଥାଏ ତାକୁ ଡାଇଲ୍ୟୁଟ୍ କରିଦିଏ, ତରଳେଇ ଦିଏ। ବହୁତ ସମୟରେ କ'ଣ ହୁଏ ଯେ ଆମେ ଖାଇଲା ବେଳେ ବି ବହୁତ ସମୟରେ ଆମେ କାଶୁ, କାରଣ ଏଠି ଦୁଇଟା ବାଟ ଅଛି। ଯେତେବେଳେ ଖାଦ୍ୟ ଯାଉଛି, ଟ୍ରାକିଆ ଦେଇକି ପେଟ ଭିତରକୁ ଯାଉଛି ଏବଂ ସେଇଠୁ ଗୋଟେ ପବନ ଯିବା ପାଇଁ ଦୁଇଟା ବାଟ ଅଛି ଲଙ୍ଗସକୁ। ବେଳେବେଳେ ଖାଦ୍ୟ ସେପଟେ ବି ପଶିକି କଫ କରିପାରେ। ତେଣୁ ଯେତେବେଳେ ଆମେ ପାନପତ୍ର ରସ ନେଉଛେ, ସେତେବେଳେ ଆମର ଟ୍ରାକିଆଠୁ ତଳ ପର୍ଯ୍ୟନ୍ତ ବା ଯେଉଁଟା କହିଲେ ବ୍ରୋଙ୍କାଲ ପ୍ୟାସେଜ, ଏ ବ୍ରୋଙ୍କାଲ ପ୍ୟାସେଜକୁ କ୍ଲିଅର କରିବା ସହିତ ଲଙ୍ଗସକୁ ଆହୁରି ମଜବୁତ କରିବା ପାଇଁ ପାନ କାମ କରେ। ତେଣୁ ପାନକୁ ରସ ନେବା ଦରକାର। ଦ୍ୱିତୀୟ ହେଉଛି ଆୟୋଡ଼ିନ୍। ବର୍ତ୍ତମାନ ସବୁ ଲୁଣର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆୟୋଡ଼ିନ୍ ଡେଫିସିଏନ୍ସିରୁ ରୋଗ ହେଉଛି, ତେଣୁ ଆୟୋଡ଼ିନ୍ ଖାଇବା ଦରକାର। ସେତେବେଳେ ମୁନି ଋଷିମାନେ କରୁଥିଲେ ଯେ ଆୟୋଡ଼ିନ୍ କେଉଁଠୁ ଆସିବ ନା, ଆୟୋଡ଼ିନ୍ର ର ଫର୍ମ ହେଉଛି ପାନପତ୍ର। ତ ଯେତେବେଳେ ଆମେ ରସ ନେଉଛେ, ସେତେବେଳେ ଆମର ଗଳାରେ ଯେଉଁ ପ୍ରକାର ରୋଗ ହେବା କଥା ବା ଯାହା ଗଳଗଣ୍ଟ ଯାହାକୁ କହୁଛନ୍ତି, ସେ ହେବ ନାହିଁ। ତ କୌଣସି ପ୍ରକାର ତଣ୍ଟି ରୋଗ ହେବା ପାଇଁ ବି ଯେଉଁ ଆୟୋଡ଼ିନ୍ ଦରକାର, ସେ ଆୟୋଡ଼ିନ୍ର କଣ୍ଟେଣ୍ଟସ୍ ରହୁଛି ପାନପତ୍ରରେ। ଏବଂ ଆଇରନ୍ସର ବି ରହୁଛି।
ଆଚ୍ଛା, ତ ମାନେ ଚାରୋଟି ମୁଖ୍ୟ ଜିନିଷ ରହୁଛି ଯାହାକି ଆମକୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ସାହାଯ୍ୟ କରେ। ଆହୁରି ଅନେକ କିଛି ଜାଣିବା, ସମୟ ଅଛି ବିରତିର, ତ ନେଇଯିବା ଆଗ ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ତ ପାନ ବିଷୟରେ ଆଲୋଚନା ଜାରି ରହିଥିଲା ଗୁରୁଜୀ। ତ ପାନ ଖାଇସାରିବା ପରେ ହିଁ ଖାଇବା ଦରକାର, ଆଉ ଶୋଇକି ଉଠିଲା ପରେ ପୁଣି ଖାଇବା ଦରକାର।
ଉଠିବା ପରେ କ'ଣ ପାଇଁ ଦରକାର? ଯେ ଆମେ ତ ଖାଇଲା ବେଳେ କହିଲେ ଯେ ହଁ, ତା ଭିତରେ ଏଇଆ ଏଇଆ ଅଛି, ତେଣୁ ଆମେ ପାନକୁ ବ୍ୟବହାର କରିବା ଦରକାର। ପାନ ଆମକୁ ସାହାଯ୍ୟ କରୁଛି ଆୟୋଡ଼ିନ୍ ପାଇଁ ବା କଫ ତିଆରି କରିବ ନାହିଁ, ଆଇରନ୍ ଅଛି, ସେ କାମ କରିବ। ତ ଆମେ ଶୋଇକି ଉଠିଲା ପରେ କାହିଁକି ଖାଇବୁ? ଯେ ପାନପତ୍ରର ଆଉ ଗୋଟେ ବିଶେଷତ୍ୱ ହେଉଛି ସୋଡ଼ିୟମ ଆଉ ପୋଟାସିୟମ। ଯେଉଁଟାକି ଆମେ ଶୋଇଥିବା ଅବସ୍ଥାରେ ସେ ମାତ୍ରା ଟିକେ ନ୍ୟୁନ ହୁଏ। ତ ବହୁତ ସମୟରେ ଶୋଇକି ଉଠିଲା ବେଳେ ହଠାତ୍ ଜଣେ ଜଣେ ବାର୍ଚାଳିଆ ହୁଅନ୍ତି। ସେ ଯେଉଁ ବାର୍ଚାଳିଆ, ଏ କ'ଣ ହେଲା, ଇଏ ହେଲା ଯେଉଁ ପଚାରନ୍ତି, due to deficiency of sodium and potassium. ତ ଶୋଇଥିବା ଅବସ୍ଥାରେ ସୋଡ଼ିୟମ ପୋଟାସିୟମର ଲେବୁଲ ଯଦି ଟିକେ ମାତ୍ରା ନ୍ୟୁନ ହୁଏ ବି, ତ ବାର୍ଚାଳିଆ ହୁଅନ୍ତି। ଏବଂ ଶୋଇବା ସମୟରେ ଏଇ ଯେଉଁ ମାତ୍ରା ନ୍ୟୁନ ହୁଏ, ତ ଯେତେବେଳେ ଶୋଇକି ଉଠନ୍ତି ସେତେବେଳେ ପାନପତ୍ର ବ୍ୟବହାର କରନ୍ତି ବା ପାନ ଚୋବେଇକି ଖାଆନ୍ତି। ତ ଖାଇଲେ କ'ଣ ହେବ ନା, ଯେଉଁ ସୋଡ଼ିୟମ ପୋଟାସିୟମ ଅଛି, ଏ ସୋଡ଼ିୟମ ପୋଟାସିୟମର ଯେଉଁ କମ୍ ହେବା କଥା ବା ମାତ୍ରା ନ୍ୟୁନ ମାତ୍ରାଧିକ ଏସବୁ କରେଇ ଦେବ ନାହିଁ ପାନପତ୍ର, ଯେଉଁଥିପାଇଁ କି ଆମେ ବ୍ୟବହାର କରୁଛେ ପାନ। ଯେହେତୁ ଆ ଦେହରେ ଆୟୋଡ଼ିନ୍ ଅଛି ଏବଂ ଥିଓସିନ୍ ଆଣ୍ଡ ନିଆସିନ୍ ବୋଲି ଯେଉଁ ଦୁଇଟି କେମିକାଲ ଯାହା ଆମର ଏକ୍ସପେକ୍ଟୋରେଣ୍ଟ ଭାବରେ କାମ କରୁଛି, ତ ଇଏ ସବୁଠୁ ଭଲ ହେଉଛି ଯେ ଯେଉଁମାନେ ଏ ଶିଳ୍ପରେ ଯେଉଁ ଆମର କହୁଛେ ଯେ ଗୀତ ଗାଇବା ବା କଥାକୁ ନେଇ ଯେଉଁମାନେ ଜୀବିକା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅମୃତ।
ଆଚ୍ଛା, ପ୍ରାୟ ଜଣ ପାନ ଖାଆନ୍ତି, କିନ୍ତୁ ଆମେମାନେ ଭାବୁ ଯେ ବୋଧ ହୁଏ ଭୋକାଲ କର୍ଡ ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, କିନ୍ତୁ ପାନ ଖାଇବା ଦରକାର, ଆବଶ୍ୟକ।
ତେଣୁ ସେ ପାନ କେମିତି ଖାଇବେ? ଯେ ପାନ ପାନ କରିବା। ଏଠି ପାନ ଖାଇବା ଥିଲା, ପାନ ଚୋବେଇବା ଥିଲା, ପାନ ପାନ କରିବା। ଯେତେବେଳେ ଆମେ ରଖୁଛେ ରାତିରେ ପାଣି, ଯେତେବେଳେ ଆମେ ପ୍ରଥମେ ଚର୍ଚ୍ଚା କରୁଥିଲେ ବାସି ପାଣି କଥା କହୁଥିଲେ ଯେ ଆମେ ପାଣି ରଖୁଥିଲେ ପାଣି ପିଇବା ପାଇଁ, ଯେ ସେ ପାଣି ଯେତେବେଳେ ବାସି ପାଣି ଆମେ ରଖୁଛେ, ତା ଦେହରେ ଗୋଟେ ପାନପତ୍ର ନାସି ପାଖରୁ ତା ନାସିଟାକୁ ଛିଡ଼େଇ ଦେବା, ଗୋଟିକିଆ ପାନପତ୍ର ବୁଡ଼େଇକି ତା ଭିତରେ ରଖିବା ଏବଂ ସିଏ ପାନପତ୍ର ଯେଉଁ ରଖିବା, ସେ ପାନପତ୍ରର ପାଣି ସକାଳୁ ଯେତେବେଳେ ଉଠିବା ପାନପତ୍ର କାଢ଼ିଦେବା ଏବଂ ସେ ପାଣି ପିଇବା। ତେଣୁ ଆୟୋଡ଼ିନ୍ ଏବଂ ଅନ୍ୟ ଦୁଇଟି କେମିକାଲ ସହିତ ଲଙ୍ଗସ୍, ଥ୍ରୋଟ୍ ଆର କାମ ହେବ। ତୃତୀୟ ହେଉଛି ମ୍ୟାଗ୍ନେସିୟମ୍। ଯେ ଆମେ ବହୁ ଆଗରୁ ଯେତେବେଳେ ଥ୍ରୋଟ୍ କଥା କଥା ହେଇଥିଲେ, ସେତେବେଳେ ଗୋଟେ ପାରାଥାଇରଏଡ଼ ଗ୍ଲାଣ୍ଡ କଥା କଥା ହେଇଥିଲେ ଏବଂ ନର୍ଭସ୍ ସିଷ୍ଟମ କଥା କଥା ହେଇଥିଲେ। ଇ ଯେତେ ଶରୀରର ନର୍ଭସ୍ ସିଷ୍ଟମ ଅଛି, ଆର ଏନର୍ଜେଟିକ୍ ବା ଏନର୍ଜି ଫ୍ୟାକ୍ଟର ବା ଏନର୍ଜି ଏଜେଣ୍ଟ ହେଉଛି ମ୍ୟାଗ୍ନେସିୟମ୍। ତ ତା ଦେହରେ କ'ଣ ହେଉଛି ନା, ଯେତେବେଳେ ଆମେ ପାନ ପତ୍ରର ରସ ପିଉଛେ, ସେତେବେଳେ ଆମର ସ୍ନାୟୁ ଦୁର୍ବଳତା ଦୂର ହେଇଯାଉଛି। ତ ସେଥିପାଇଁ ଯେଉଁମାନେ ଏ କଥାକୁ ନିଜର ବେଉସା କରିଛନ୍ତି ବା କଥାକୁ ନେଉଛନ୍ତି ବା ଯେଉଁମାନଙ୍କର ଶବ୍ଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସେଇମାନେ ନିଜର କଣ୍ଠକୁ ରକ୍ଷା କରିବା ପାଇଁ ଯେ ପାନକୁ ପାନ କରିବା ଦରକାର। ତ ପାନ ପକେଇ, ପାନ ପାଣିରେ ପୂରେଇ ପାନକୁ ରଖି ତାପରେ ପାନ ବ୍ୟବହାର କରିବା ଦରକାର।
ପାନରେ ଆପଣ ଯେତିକି କହିଲେଣି ଆଉ କ'ଣ ନାହିଁ ବୋଲି ମୁଁ ସେତେବେଳୁ ଭାବୁଛି ମନେ ମନେ, ମାନେ iron, iodine, sodium, potassium, magnesium ସବୁ ଆସିକି ପାନ ଭିତରେ ରହିଗଲାଣି। ମାନେ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଭାବୁ ହଁ ଏଇଟା ଗୋଟେ ପାନ ପୁରୁଣା କାଳରୁ ସମସ୍ତେ ଖାଉଛନ୍ତି, ଆମେ ଭାବୁ ସେମାନଙ୍କର ଗୋଟେ ରହିଯାଇଛି ଖାଇବାର ଆଦତ, କିନ୍ତୁ ତା ପଛରେ କ'ଣ ଖାଇବା ପାଇଁ ଦରକାର ସେଇଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି।
ଯେ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ପାନର ଉତ୍ପତ୍ତି ମନ୍ଥନରୁ, ଆମ ମନ୍ଥନରୁ ନୁହେଁ, ଦେବତାମାନଙ୍କର ଯେତେବେଳେ ମନ୍ଥନ ହେଲା ସେତେବେଳେ ମନ୍ଥନରୁ ପାନପତ୍ର ବାହାରିଲା। ଯେମିତି ମା ଲକ୍ଷ୍ମୀଙ୍କର ହଉ, ଐରାବତଙ୍କର ହଉ, ଅଶ୍ୱ ହଉ, ଯେମିତି ବାହାରିଛନ୍ତି। ତେଣୁ ଅମୂଲ୍ୟ ସମ୍ପଦ ଭାବରେ, ଅମୂଲ୍ୟ ରତ୍ନ ଭାବରେ ମନ୍ଥନରୁ ପାନପତ୍ରର ସୃଷ୍ଟି। ଏବଂ ଯେତେବେଳେ ପାନପତ୍ର ଆସିଲା, ଯେ ଆମେ ପୂଜାରେ ପ୍ରାୟ ଲଗାଉ ପାନପତ୍ର, ଯେ ପାନର ଅଧିଷ୍ଠାତା ଯେଉଁ ଆମେ କହୁଛୁ ଗ୍ରହ, ସେ ହେଉଛନ୍ତି ଶୁକ୍ର। ତେଣୁ ଯେତେବେଳେ କାହାର ଶୁକ୍ର ଗ୍ରହର କୌଣସି ଦୋଷ ଅଛି, ସେ ପାନପତ୍ର ଦେଖିପାରିବ, ପାନପତ୍ର ପକେଟରେ ରଖିପାରିବ। ବହୁତ ସମୟରେ ଆମେ ଯେତେବେଳେ ହାର୍ଟ କଥା କହୁ, ଗୋଟେ ଯେତେବେଳେ ଛୋଟ ପିଲାଟିକୁ ବି ଯେତେବେଳେ ହାର୍ଟ ସେଫ୍ କଥା କହୁ, ସେ ଗୋଟେ ପାନପତ୍ର କରିଦେବ, କହିବ it's related to heart. ଏବେ ବି ପ୍ରାୟ ଆମେ ସେଇ ସଂକେତ ବ୍ୟବହାର କରୁଛେ। Whenever we think about heart, ଆମେ ଗୋଟେ ପାନପତ୍ରର ଚିତ୍ର କରୁଛେ। ପ୍ରକୃତରେ ପାନପତ୍ରର ହୃଦୟ ସହିତ ସମ୍ପର୍କ ଅଛି। କ'ଣ ସେ ହୃଦୟର ସମ୍ପର୍କ ନା, ଆର ଅଧିଷ୍ଠାତା ଗ୍ରହ ହେଉଛନ୍ତି ଶୁକ୍ର, ବା ଯିଏ ସବୁ ପ୍ରକାର ସୌକିନ ଖାଦ୍ୟ ପଦାର୍ଥ ବିଳାସ ତେଣୁ ଆର ଅଧିଷ୍ଠାତ୍ୟ ହେଉଛନ୍ତି।
ବିଳାସ ବାସନକୁ
ଏବଂ ଯେତେବେଳେ ପୂଜା କରୁଛେ, ଯେତେବେଳେ ଆମର କୌଣସି ଜାଗାରେ ପିଲାମାନେ ପାଠ ପଢ଼ି ପରୀକ୍ଷା ବେଳକୁ ଯାଉଛନ୍ତି, ଇଏ କରୁଛନ୍ତି, ଆମେ କଳସ ଦେହରେ କିଛି ନ ପାଇଲେ ବି ପାନପତ୍ର ରଖୁ। ପାନପତ୍ରରେ ସରସ୍ୱତୀ ବାସ କରନ୍ତି ଏବଂ ତା ସହିତ ସମସ୍ତ ଦେବାଦେବୀ ଯାହା ଆମେ ଇଏ କରୁଛେ, ଯେ ପ୍ରାୟତଃ ଯେଉଁ ଦେବାଦେବୀମାନଙ୍କୁ ଆମେ ଯଜ୍ଞରେ ଆବାହନ କରୁ, ସେମାନଙ୍କର ବସିବାର ସ୍ଥାନ ହେଉଛି ପାନ। ତେଣୁ ଯଜ୍ଞ କ୍ଷେତ୍ରରେ ବା ଯଜ୍ଞ କାମରେ ମଧ୍ୟ ପାନକୁ ବ୍ୟବହାର କରାଯାଉଛି। ତେଣୁ ସେ ଯେଉଁ କହିଲି ଯେ ଯେହେତୁ ସମୁଦ୍ର ମନ୍ଥନରୁ ବାହାରିଛି ଗୋଟେ ଅମୂଲ୍ୟ ସମ୍ପଦ, ଏବେ ବି ଯଦି କେଉଁ ଜାଗାରେ ପାନ ଚାଷ ହେଇଥାଏ, ଯାହାକୁ ପାନ ବରଜ,
ସେଠି ବହୁତ ହଁ ନୀତି ନିୟମ କରାଯାଏ, ସମସ୍ତଙ୍କୁ ଆଲାଉ ନଥାଏ,
ଚପଲ ପିନ୍ଧିକି ଯାଇପାରିବନି, ତା ଭିତରେ ଛିପ ପକେଇ ପାରିବନି, ପାଣି ତାର ଅଲଗା, ତାକୁ ସେଇ ପ୍ରକାର ଦାୟିତ୍ୱ ନେଇ, ଯେଉଁଟାକୁ ଆମେ ରାସ୍ତା କଡ଼ରେ ବିକୁଛେ ବା ରାସ୍ତା କଡ଼ରେ ଦେଖୁଛେ ବୋଲି ଗୋଟେ ହେ ପାନ କ'ଣ ଗୋଟେ ହେଇଥିବ, କିନ୍ତୁ ସେ ପତ୍ରଟା ହେଉଛି ଅମୃତ ସମ।
ପୂଜା କରାଯାଏ,
କାଳକ୍ରମେ ଆମର ଯେଉଁ ଦୁଷ୍ଟ ବୁଦ୍ଧି, ପାପ ଆତ୍ମା, ଆମେ ସବୁ କ'ଣ କଲୁ ତା ଭିତରେ ଯେ ଯେଉଁ କହିଲି ଯେ
ଫ୍ୟୁଜନ, ଇଣ୍ଡୋ ୱେଷ୍ଟର୍ଣ୍ଣ ଫ୍ୟୁଜନ,
ଯେ କେମିତି କଲେ କଡ଼ା ଲାଗିବ, କେମିତି କଲେ
ଏକ୍ସପେରିମେଣ୍ଟ କରିବା ଆରମ୍ଭ
କଲୁ। ତେଣୁ ମୋତିଚୁରୁ ପତ୍ରରୁ ଆରମ୍ଭ ହେଇ ହେଇ ଗୁଣ୍ଡି, ଗୁଣ୍ଡିରୁ ହରିଡ଼ା ଗୁଣ୍ଡି, ତା ଆସ୍ତେ ଆସ୍ତେ ଯେଉଁ କଡ଼ା ଟବାକୋର ଯେଉଁ କଡ଼ାଟା ବଢ଼େଇ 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 ବର୍ତ୍ତମାନ ଟବାକୋ ପାଖରେ ପହଞ୍ଚିଛେ।
ଯେଉଁଟାକି ହାର୍ମଫୁଲ୍।
ଆଜ୍ଞା, ଏଇଠି ଆଉ ଗୋଟେ କଥା ମନକୁ ପ୍ରଶ୍ନ ଆସେ। ଆମ ଓଡ଼ିଆ ଘରର ଗୋଟେ ସୁନ୍ଦର ପର୍ବ ଅଛି, ଯାହା ସହିତ ପାନର ମଧ୍ୟ ନିଆରା ସମ୍ପର୍କ ଅଛି। କୁହାଯାଏ ଯେତେବେଳେ ରଜ ଆସେ ସମସ୍ତେ ରଜ ପାନ ଦିଅନ୍ତି, ତା ପାଇଁ କିଛି ଗୋଟେ କାରଣ ଅଛି?
ନିଶ୍ଚିନ୍ତ କାରଣ ଅଛି ଯେ ଯେଉଁ କହିଲେ ଯେ ପାନ, ଆମେ ସାଧାରଣତଃ ପାନଟାକୁ ଗୋଟେ ନିଶା ବୋଲି ଧରୁ। ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବହାର କରୁଛେ, ଯଦି ଆମେ ମହର୍ଷି ବାଗ୍ଭଟଙ୍କ ଅନୁସାରେ ବ୍ୟବହାର କରିଥାନ୍ତୁ, ବୋଧହୁଏ ଆଜି ପାନ ଗୋଟେ ଔଷଧ ଭଳି ଗ୍ରହଣ କରାଯାଇଥାନ୍ତା।
ଆମେ ମାନେ ଭାବିଦଉ,
କିନ୍ତୁ ଆମ ଦୁର୍ଭାଗ୍ୟ, ଆମେ ସେ କ୍ରିୟା ବା ସେ ପଦ୍ଧତିରୁ ବାହାରି ଆସି ଆମେ ଯେତେବେଳେ ନିଜସ୍ୱ ଭାବରେ ବ୍ୟବହାର କଲୁ, ସେତେବେଳେ କ'ଣ ହେଲା ନା ତାକୁ ଆମେ ବ୍ୟବହାର କଲୁ ଯେଉଁ ପାନଟାକୁ ଆଣିକି, ସେ ହେଇଗଲା ଆମ ପାଇଁ ଆସ୍ତେ ଆସ୍ତେ ଗୋଟେ ନିଶାର ସାମଗ୍ରୀ। କିନ୍ତୁ ଆମର ରଜ ବେଳେ ଦିଆଯାଏ ବା ରଜର ଯେଉଁ କାର୍ଯ୍ୟକ୍ରମ, ସେଇଟା ଗୋଟେ ହେଉଛି ସାମାଜିକ ପଦ୍ଧତି, ଯେ ସାମାଜିକ ଜ୍ଞାନ ଏବଂ ଶରୀର ଜ୍ଞାନକୁ ଗୋଟେ ଆଧ୍ୟାତ୍ମିକ ବାଟରେ ଜଣେଇ ଦେବାର ପର୍ବ ହେଉଛି ରଜ। ବହୁ ଜାଗାରେ ଛୋଟ ପିଲାମାନେ ଜାଣନ୍ତିନି ରଜ କ'ଣ। ତେଣୁ ଯେତେବେଳେ ସେମାନେ ବଡ଼ ପିଲାଙ୍କ ସାଙ୍ଗେ ଦୋଳି ଖେଳନ୍ତି ଏବଂ ଯେତେବେଳେ କଥା କାରଣ ଯେତେବେଳେ ମେଳି ହୁଏ, ସେତେବେଳେ ନିଶ୍ଚିନ୍ତ ଭାବରେ ପାଞ୍ଚ କଥା ଉଠେ। ସେ ପାଞ୍ଚ କଥା ଭିତରେ ସେମାନେ ଶରୀର ଭିତରେ ଥିବା ସବୁଠୁ ଗୁପ୍ତ ରହସ୍ୟକୁ ସେମାନଙ୍କ ଭିତରେ ଉନ୍ମୋଚିତ କରାନ୍ତି। ଏବଂ ସେଇ ସମୟରେ ଯେ ରଜ ସମୟରେ କାହିଁକି ଦିଆଯାଏ, ଯେ ପାନ ଖାଇଲେ ଦେହରେ ଯେଉଁ ଯନ୍ତ୍ରଣା ଥାଏ, ଯେଉଁଟାକି ରଜଶାଳା ହେଲା ବେଳେ ଯେଉଁ ଯନ୍ତ୍ରଣା ଆସେ, ସେ ଯନ୍ତ୍ରଣାରୁ ଉପଶମ ମିଳେ। ସେଥିପାଇଁ ରଜରେ ପାନ ଦିଆଯାଏ ଏବଂ ତମକୁ ଶିଖାଯାଏ ଯେ ଯେତେବେଳେ ତମର ସେ ଯନ୍ତ୍ରଣା ହେବ, ସେତେବେଳେ ତମେ ପାନପତ୍ରକୁ ବ୍ୟବହାର କରିପାରିବ।
କିନ୍ତୁ ଆଜିକାଲି କେବଳ ଫ୍ୟାସନ, ତାପରେ ସିଲଭର ଲଗାଇକି ବିଭିନ୍ନ ଡେକୋରେସନ ସହିତ
ବହୁତ ପ୍ରକାରର କରାହଉଛି। ତ ତାର ଅର୍ଥ ସେଇଆ ନଥିଲା, ଗୋଟେ ଆୟୁର୍ବେଦିକ ପ୍ରୋସେସ।
ଆଜ୍ଞା, ଏଠି ଆଉ ଗୋଟେ କଥା ପ୍ରଶ୍ନ ମନକୁ ଆସୁଛି, ମୁଁ ଜାଣିନି ପଚାରିବି କି ନାହିଁ। ଓଡ଼ିଆ ଘରର ସଂସ୍କୃତି ଯଦିଓ ନୁହେଁ, ବେଙ୍ଗଲୀମାନେ ଯେତେବେଳେ ବାହା ହେଇଥାନ୍ତି ପାନ ପତ୍ର ଧରିକି ଆସିଥାନ୍ତି ସ୍ୱାମୀଙ୍କ ସାମ୍ନାକୁ, କ'ଣ ପାଇଁ?
ମୁଁ କହିଲି ନା ଯେ it's represent two heart, ଯେ ଗୋଟେ ଛୋଟ ପିଲାକୁ ଯଦି ଯେତେବେଳେ ଆମେ ହାର୍ଟ କଥା କହୁଛେ, ସେ ଗୋଟେ ପାନପତ୍ରଟେ କରିଦେଉଛି। ଯେ ପାନର ସେପ୍ ଆମର ଯେଉଁ more or less it is equal to the shape of heart. ସେଥିପାଇଁ ଯେତେବେଳେ ମଣିଷ ଖୋଜିଲେ ଯେ କାହା ସହିତ ତୁଳନା କରିବ ବାହ୍ୟ ପଦାର୍ଥ ଅନୁସାରେ, ବାହ୍ୟ ବସ୍ତୁ ଅନୁସାରେ, ସେତେବେଳେ ପାନକୁ ତୁଳନା କରାଗଲା। କିନ୍ତୁ ଯେମିତି ହୃଦୟର ଗୋଟେ ମହତ୍ ବିଶେଷତ୍ୱ ବା ମହତ୍ କାମ ଅଛି ଶରୀର ଉପରେ ବା ଗୋଟେ ମୁଖ୍ୟ ଅଙ୍ଗ ରୂପରେ ଗଣା ହେଉଛି, ଠିକ୍ ସେମିତି ଯେ ବୃକ୍ଷ ଜଗତ ବା ଉଦ୍ଭିଦ ଜଗତରେ ପାନପତ୍ରଟି ଠିକ୍ ସେମିତି ଗଣତି କରାଯାଉଛି। ତ ପାନର ଉପକାରିତା, ପାନପତ୍ରର ଉପକାରିତା ହୃଦୟ ସହିତ ସମାନ।
ଆମେ କେବଳ ଦେଖୁ ତାର ସେପ୍, କିନ୍ତୁ ଆମେ ଜାଣିନଥିଲୁ ତାର ଉପକାରିତା ଏତେ ଅଛି ବୋଲି। ଆଜିର ଅଧ୍ୟାୟରେ ବହୁତ କିଛି ସେ ବିଷୟରେ ଜାଣିପାରିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆମେ ହୁଏତ ଜାଣିନଥିଲେ ଯେ ଆମ ଘରେ ପୁରୁଣା ମାନେ ଯେଉଁମାନେ ପୁରୁଖାମାନେ ଅଛନ୍ତି, ସେମାନେ ପାନ କ'ଣ ପାଇଁ ଖାଆନ୍ତି ଆଉ ସେ ପାନକୁ ଆମେମାନେ କେମିତି ଖାଇବା ଦରକାର। ଆଜି ଅନେକ କିଛି ଜାଣିଲେ, ଆଶା ଯେ ଆପଣମାନେ ମଧ୍ୟ ଜାଣିଥିବେ, କାମରେ ଲଗାନ୍ତୁ, ଯେମିତିକି ଶେଷରେ ମୁଁ ସବୁବେଳେ କୁହେ। ସେଇ ଆଶା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ। ଜୟ ଗୁରୁଦେବ।